ଏବେ ଏଇ ଟାଇମ୍ରେ ହିଁ ଲାଷ୍ଟ ବାପା ମୋର୍ ସାଙ୍ଗେ କଥା ହେଇଥିଲେ। ମୋର୍ ସାଙ୍ଗେ ଲାଷ୍ଟ କଥା ହେଲା ପରେ ଏଇ ଗାଡ଼ିରେ ଉତରିଥିଲେ। ଆଉ ଏଇଟା ଏଇ ଟାଇମ୍ ଅଛି ଯେତେବେଳେ ମୁଇଁ କଥା ହେଇଥିଲି ତାଙ୍କର ସାଙ୍ଗେ ଲାଷ୍ଟ। ଆଉ ଆଜି ଦେଖ, ସେହି ଟାଇମ୍ରେ ମୁଇଁ ବାପାର ମୂର୍ତ୍ତି ଇନୁ ଆମେ ଆସିଛୁ ସବୁ କରବାର୍ ଲାଗି। ସାମ୍ନାରେ ଯେନ୍ ମୋର୍ ପରିବାର ଅଛନ୍, ତାଙ୍କୁ ବି ବହୁତ ଧନ୍ୟବାଦ ଦେମି, କାହିଁକି ସେମାନେ ବି ମୋର୍ ସାଙ୍ଗେ ସବୁବେଲେ ଠିଆ ହେଇଛନ୍। ଆମର ସିନିୟର ମାନେ ଅଛନ୍, ଆମର ଟାଉନର ସିନିୟର, ଆମର ବ୍ଲକର ସିନିୟର ସମସ୍ତେ ଅଛନ୍। ଆମ ବାପା ସାଙ୍ଗେ ରହୁଥିବା ସବୁ ଲୋକମାନେ ଅଛନ୍, ଆମର ମା ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ବାପା ଗଲା ପରେ ଏତେ ଟାଇମ୍ ତକ ଆପଣମାନେ ଆମର ସାଙ୍ଗେ ପୁରା ଦୁଃଖ ସୁଖ ସବୁଥିରେ ଠିଆ ହେଇଛନ୍, ସେଟା ଆମର ପରିବାର ତ କେବେ ଭୁଲି ନାଇଁ ପାରେ। ଆଜି ବାପା ମୋତେ ମନେ ପଡ଼ିଗଲା, ଏବେ ଏଇ ଟାଇମ୍ରେ ହିଁ ଲାଷ୍ଟ ବାପା ମୋର୍ ସାଙ୍ଗେ କଥା ହେଇଥିଲେ। ମୋର୍ ସାଙ୍ଗେ ଲାଷ୍ଟ କଥା ହେଲା ପରେ ଏଇ ଗାଡ଼ିରେ ଉତରିଥିଲେ। ଆଉ ଏଇଟା ଏଇ ଟାଇମ୍ ଅଛି ଯେତେବେଳେ ମୁଇଁ କଥା ହେଇଥିଲି ତାଙ୍କର ସାଙ୍ଗେ ଲାଷ୍ଟ। ଆଉ ଆଜି ଦେଖ, ସେହି ଟାଇମ୍ରେ ମୁଇଁ ବାପାର ମୂର୍ତ୍ତି ଇନୁ ଆମେ ଆସିଛୁ ସବୁ କରବାର୍ ଲାଗି। ଗୋଟେ ବହୁତ ଇମୋସନାଲ୍ ଦିନ ଅଛି ମୋର୍ ଲାଗି, କାହିଁକି ଗଲା ଆଗରୁ ମୋର୍ ସାଙ୍ଗେ ଲାଷ୍ଟ କଥା ହେଇଥିଲେ। ଆଉ ଆଜି ସମୟ ଦେଖ, ଗୋଟେ ବର୍ଷ ପରେ ଆଜି ମୁଇଁ ଏଇ ଜାଗାରେ ଠିଆ ହେଇଛେ ଆଉ ବାପାର ମୂର୍ତ୍ତି ସାମ୍ନାରେ ଠିଆ ହେଇଛେ। ଖାଲି ଏତେ ଆଶା କରୁଛେ, ବାପା ଯେନ୍ତା ଗୋଟେ ଲିଡର ହିସାବରେ ବାହାରିଥିଲେ ଆପଣ ସମସ୍ତଙ୍କ ଲାଗି, ବାପା ଯେନ୍ତା ଆପଣ ସମସ୍ତଙ୍କ ପଛଆଡ଼େ ଠିଆ ହେଇଥିଲେ, ହେନ୍ତା ଦୀପାଲି ଆଉ ମୁଇଁ ବି ଠିଆ ହେମୁ, ଏଇଟା ମୋର ଆଶା ଅଛି। ଇମୋସନାଲ ଡେ ତ ଅଛେ। ବାପା ଏଇ ଟାଇମ୍ରେ ହିଁ ଆଜି ଏଇ ଘଟଣା ଘଟିଥିଲା। ସେ ଜିନିଷ ଯେତେବେଳେ ମନେ ପଡ଼େ, ବହୁତ ଅଜୀବ ଲାଗେ, ବହୁତ ଡିଫରେଣ୍ଟ ଲାଗେ। ଲେକିନ୍ ଠିକ୍ ଅଛି, ପରିବାର ହିସାବରେ ପୁରା ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଆମ ପଛଆଡ଼େ ଠିଆ ହେଇଛନ୍ତି ଆଉ ସେଇ ଷ୍ଟ୍ରେଙ୍ଗଥରେ ଆମେ ଆଗକୁ ବଢ଼ି ଚାଲିଛୁ। ଭଉଣୀ ବି ଆଗକୁ, ଆମର ପରିବାର ବହୁତ ମୁସ୍କିଲ ଟାଇମ୍ରେ ଆମେ ଯାଇଛୁ, ଲେକିନ୍ ସବୁ ଲୋକମାନେ ଯେଉଁମାନେ ଆମ ସାଙ୍ଗେ ଥିଲେ, ପରିବାର ଆଉ ଝାରସୁଗୁଡ଼ା ପରିବାର ଆଉ ଓଡ଼ିଶା ପରିବାର ଆମ ସାଙ୍ଗେ ଠିଆ ହେଇଛନ୍ତି, ସେଇଟା ଦେଖିକିରି ଆମକୁ ତାକତ ମିଳେ ଆଉ ସେଥିରେ ଆମେ ଆଗକୁ ବଢ଼ି ଚାଲିଛୁ। ଦେଖନ୍ତୁ, ବାପା ସହିତ ଗୋଟେ ପାରିବାରିକ ଗୋଟେ କନଭରସେସନ୍ ଥିଲା ମୋ ବାପା ସହିତ, 2 ମିନିଟ୍ର କଥା ଲାଗିଥିଲେ ବାପା। ଆଉ ଯେମିତି ଫୋନ୍ ରଖିଲି, ତାର 5 ମିନିଟ୍ ପରେ ମୋତେ ନ୍ୟୁଜ୍ ମିଳିଲା ସେ ଜିନିଷ। ମୁଁ ସମ୍ବଲପୁରରେ ଥିଲି, ଫେର ଦୌଡ଼ି ଦୌଡ଼ି ଝାରସୁଗୁଡ଼ା ଆସିଲି ସେଥିପାଇଁ। ତ ଗୋଟେ ଇମୋସନାଲ୍ ମୋମେଣ୍ଟ ଅଛି ଫ୍ୟାମିଲି ପାଇଁ। ଆଉ ଆଶା କରୁଛୁ ଆଗାମୀ ଦିନରେ ବାପାଙ୍କ ଆଶୀର୍ବାଦ ଯେଉଁ ବି ଥିବେ, ବାପା ଥିବେ, ଆମର ଉପରେ ରହିବ ଆଉ ଝାରସୁଗୁଡ଼ାବାସୀ ଉପରେ ରହିବ। ଦେଖନ୍ତୁ, ସେଟା ତ ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ। ଏବେ ତ ବାପାଙ୍କ ଯେଉଁ ଦାୟିତ୍ୱ ଥିଲା, ସେଇଟା ଭଉଣୀ ପ୍ରତି ମୋର ଅଛି। ତ ପହିଲା ଭଉଣୀକୁ ମୁଁ ତା ରାଜନୀତି କ୍ଷେତ୍ରରେ ଯେତେ ହେଲ୍ପ କରିପାରିବି ଆଉ ପାର୍ଟିକୁ ବି ଯେତେ ହେଲ୍ପ କରିପାରିବି, ମୋ ବାପାର ଯେଉଁ ଭୂମିକା ଥିଲା ତାକୁ କେମିତି ନିଭେଇ ପାରିବି, ସେଇଟା ମୋ ଚେଷ୍ଟା ରହିଛି। ଆଶା କରୁଛୁ ସେଥିରେ ଆମେ ଆଗକୁ ବଢ଼ିବୁ।